ବାଲି ନିଲାମଧାରୀଙ୍କ ପ୍ରତି ସରକାର ହେବେ କଠୋର, ଦିଆଯିବ ଆରଡି ରାସ୍ତା ମରାମତି ଦାୟିତ୍ୱ। ବିଧାନସଭାରେ ମନ୍ତ୍ରୀ ରଖିଥିଲେ ବକ୍ତବ୍ୟ। ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଉଠାଇଥିଲେ ପ୍ରଶ୍ନ। ରାଜଧାନୀରେ ପୁଣି ଛାତ୍ରୀ ଆତ୍ମହତ୍ୟା, ଭଡ଼ାଘରୁ ମିଳିଲା ଯୁବତୀଙ୍କ ଶବ। ସାଇଣ୍ଟିଫିକ୍ ଟିମ୍ ଖୋଜୁଛି ମୃତ୍ୟୁର କାରଣ। ପୋଲିସ କହିଛି ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ଆସନ୍ତାକାଲି ଆସିବ ମ୍ୟାଟ୍ରିକ୍ ରେଜଲ୍ଟ। ଦିନ 1ଟାରେ ପରୀକ୍ଷା ଫଳ ପ୍ରକାଶିତ। ଦୁଇଟି ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଏନେଇ ସୋମବାର ଘୋଷଣା କରିଥିଲେ ଗଣଶିକ୍ଷା ମନ୍ତ୍ରୀ। ମୁମ୍ବାଇ କୋଲକାତା ରାଜପଥରେ ଦୁର୍ଘଟଣା, ଦୁଇ ଜଣଙ୍କର ଘଟିଛି ମୃତ୍ୟୁ। ପୋଲିସ କରୁଛି ଘଟଣାର ତଦନ୍ତ। ମୃତକ ଦ୍ୱୟଙ୍କ ଘର ବରଗଡ଼। ବଲାଙ୍ଗୀରରେ ଫାଟିଲା ଗ୍ୟାସ୍ ସିଲିଣ୍ଡର, ଅର୍ଦ୍ଧଦଗ୍ଧ ଅବସ୍ଥାରେ ତିନି ଶ୍ରମିକ, ଗୁରୁତର ଅବସ୍ଥାରେ ଭିମସାରରେ ଭର୍ତ୍ତି। ଘଟଣାର ତଦନ୍ତ ଜାରି। ସ୍ପାଇସ୍ ଜେଟ୍ର ଜରୁରୀ ଅବତରଣ, ଦିଲ୍ଲୀରୁ ଦୁବାଇ ଯିବାବେଳେ କରାଚିରେ କଲା ଲ୍ୟାଣ୍ଡ। ବୈଷୟିକ ତ୍ରୁଟି ଯୋଗୁଁ ଘଟିଛି ଅଘଟଣ, ସମସ୍ତ ଯାତ୍ରୀ ସୁରକ୍ଷିତ କହିଲେ କର୍ତ୍ତୃପକ୍ଷ। ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା, ମହାରାଷ୍ଟ୍ରରେ ସ୍ଥିତି ସାଂଘାତିକ, ଟ୍ରାଫିକ୍ ସମସ୍ୟା ହୋଇଥିଲା ପ୍ରଭାବିତ। ଓଡ଼ିଶାରେ ମୌସୁମୀ ରହିଛି ସକ୍ରିୟ।